ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିଂମାସୁ ଭୂଷଣ ମଲିକଙ୍କ ନାମାଙ୍କନ ପତ୍ର ଦାଖଲ। ତିର୍ତ୍ତୋଲ ଉପନିର୍ବାଚନ ଲାଗି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିଂମାସୁ ଭୂଷଣ ମଲ୍ଲିକ। ଗୁରୁବାର ରିଟର୍ଣ୍ଣ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବାର ଶେଷ ତାରିଖ 17 ରହିଛି। ବିରୋଧୀ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ଗତକାଲି ସ୍ୱାଧୀନ ପ୍ରାର୍ଥୀ ଅର୍ଜୁନ ଚରଣ ବେହେରା ଓ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଜୟ କୁମାର ଭୋଇ ନାମାଙ୍କନ ଭରିଥିଲେ। ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ଆସନ୍ତାକାଲି ବିଜେଡିର ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ଭରିବେ ବୋଲି ଦଳୀୟ କର୍ମୀମାନେ ସୂଚନା ଦେଇଛନ୍ତି।
ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯୋଉ ବାଇ ଇଲେକ୍ସନ
ପ୍ରଶାନ୍ତ, ଟିକେ ତଳକୁ କରିଦେ।
କଣ କହିବେ ଆପଣ? ତିର୍ତ୍ତୋଲବାସୀଙ୍କୁ ଯାଉଛନ୍ତି ଏବଂ ତିର୍ତ୍ତୋଲବାସୀଙ୍କୁ କଣ ଆଶା ରଖିଛନ୍ତି?
ଉଠା ଉଠା ବାବୁନି, ଉଠା। ହଁ, ହେଲା, ଠିକ ଅଛି।
ପ୍ରଥମେ ମୁଁ ମା ଶାରଳାଙ୍କ ଆଶୀର୍ବାଦ ନେଇ ତିର୍ତ୍ତୋଲର ସମସ୍ତ ଜନତାଙ୍କୁ, ବିଶେଷ କରି କଂଗ୍ରେସ କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଆଇସିସି ଓ ଓପିସିସିର ନେତୃମଣ୍ଡଳୀକି ବହୁତ ଧନ୍ୟବାଦ ଦେଉଛି। ଲୋକମାନଙ୍କ ପାଖକୁ ମୁଁ ଯାଇଛି। ଏପର୍ଯ୍ୟନ୍ତ ମୁଁ 35ଟି, 61ଟି ପଞ୍ଚାୟତରୁ 35ଟି ପଞ୍ଚାୟତ ବୁଲି ସାରିଲିଣି। ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ବଢ଼ିଛି। କଂଗ୍ରେସ ପ୍ରତି ତିର୍ତ୍ତୋଲର ମାଟି ହେଉଛି ସ୍ୱର୍ଗତ ବସନ୍ତ ବାବୁଙ୍କ ମାଟି, ପ୍ରତାପ ବାବୁଙ୍କ ମାଟି, ନିତ୍ୟାନନ୍ଦ ସାମନ୍ତରାୟଙ୍କ ମାଟି ଏବଂ ଏହା ବିଷମଣି ଖୁଣ୍ଟିଆଙ୍କ ମାଟି। ତ ଏ ମାଟିର ସ୍ୱାଭିମାନ ପ୍ରତି ମୁଁ ଆଞ୍ଚ ଆସିବାକୁ ଦେବିନି ଏବଂ ଆର ସମ୍ମାନ ସବୁବେଳେ ମୁଁ ବଜାୟ ରଖିବି।
ତ ଆପଣ ଯୋଉ ଯାଉଛନ୍ତି, ତିର୍ତ୍ତୋଲ ଲୋକଙ୍କୁ ଭେଟୁଛନ୍ତି, ପୂର୍ବରୁ ଦୁଇ ଦୁଇ ଥର ଏଠି କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ସିଏ ପରାଜୟ ହେଇଛନ୍ତି ଏବଂ ଗୋଟେ କଥା କୁହାଯାଏ, କଂଗ୍ରେସ ପ୍ରାର୍ଥୀ ଥରେ ଇଲେକ୍ସନ ସରିଲା ପରେ ସେ ଆଉ ଦେଖା ମିଳନ୍ତି ଏବଂ ଆପଣ ଲୋକଙ୍କ ସାଙ୍ଗରେ କେମିତି ରହିବେ? ଏଇ ଯୋଉ ବିଶ୍ୱାସ ଅଛି ଲୋକଙ୍କ ଭିତରେ, ଏଇ ଯୋଉ ଭାବନା ଚିନ୍ତାଧାରା ଅଛି, ତାକୁ କେମିତି ଦୂର କରି ଲୋକଙ୍କର ଭୋଟ ହାତେଇବାକୁ ଆପଣ କୋଉ ରଣକୌଶଳ ଆପଣେଇବେ?
ବିଗତ 4 ବର୍ଷ ଧରି ମୁଁ କେବଳ ଆମ ଅଞ୍ଚଳ ନୁହେଁ, ଆମ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ସମାଜସେବା କାର୍ଯ୍ୟ କରିଆସିଛି। ଲୋକଙ୍କ ପାଖରେ ଅଳ୍ପ ବହୁତେ ପହଞ୍ଚିଛି। ତେଣୁ ନିଶ୍ଚିନ୍ତ ଭାବରେ ଏବେ ରାଜନୈତିକ ମଇଦାନକୁ ଓହ୍ଲେଇଲା ପରେ ମୁଁ ବିସ୍ତୃତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ଲୋକମାନଙ୍କ ସହିତ ରହିବି, ସେମାନଙ୍କ ସୁଖ ଦୁଃଖରେ ଠିଆ ହେବି ମୁଁ। ତେଣୁ ଲୋକମାନେ ମୋତେ ନିଶ୍ଚିନ୍ତ ଆପଣେଇବେ। ତିର୍ତ୍ତୋଲ ଜନତା ମୋତେ ଆଶୀର୍ବାଦ ଢାଳିବ, ଏଇଟା ମୁଁ ଜାଣିଛି ଏବଂ ସେ ଆଶୀର୍ବାଦ ଧୀରେ ଧୀରେ ବଢ଼ୁଛି ଏବଂ ଏଇଟା ଜାରି ରହିବ।
ତ ଫଳାଫଳ ନେଇକି କେମିତି ଆଶା ରଖିଛନ୍ତି? କିଭଳି ଭାବେ ଆପଣଙ୍କର ଫଳାଫଳ କଂଗ୍ରେସ ସପକ୍ଷରେ କେମିତି ରହିବ? ଲୋକମାନଙ୍କର ଆଶୀର୍ବାଦ ଯୋଉ କହୁଛନ୍ତି, ତ ଫଳାଫଳକୁ ନେଇ କ'ଣ ଆଶା ରଖିଛନ୍ତି?
ଏଥର କଂଗ୍ରେସର କର୍ମୀମାନଙ୍କର ଯେଉଁ ବଳିଦାନ ରହିଛି, ଯେଉଁ ତ୍ୟାଗ ରହିଛି, ତାର ବିଜୟ ହେବ।
ତ କୁହାଯାଇପାରେ କି ହିମାଂଶୁ ମଲ୍ଲିକ ବିଜୟ ନିଶ୍ଚିତ ହେବେ?
ନିଶ୍ଚିନ୍ତ ଭାବେ, ଏଥିରେ କୌଣସି ମଧ୍ୟ ଦ୍ୱିଧା ନାହିଁ। କାରଣ ତିର୍ତ୍ତୋଲ ଜନତାବାସୀ ବହୁତ ବୁଦ୍ଧିଆ ଏବଂ ସେମାନେ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।